ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍କଳୀୟ ପରମ୍ପରାର ଝଲକ। ପାରାଦୀପ ବନ୍ଦରରେ ଆୟୋଜିତ ହୋଇଛି ନିଆରା ବୋଇତ ବନ୍ଦାଣ ଉତ୍ସବ। ସାଧବ ପୁଅଙ୍କୁ ସାଧବ ବୋହୂମାନେ ଫୁଲ ଚନ୍ଦନରେ ପୂଜା କରିବା ପରେ ବିଦେଶକୁ ବାଣିଜ୍ୟ ପାଇଁ ବିଦାୟ ଦେଇଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାରାଦୀପ ବନ୍ଦରର ଅଧ୍ୟକ୍ଷ ରିଙ୍କେଶ ରୟ। ବୋଇତ ବନ୍ଦାଣ ଉତ୍ସବ ସହିତ ବନ୍ଦର ଦିବସ ମଧ୍ୟ ପାଳନ କରାଯାଇଛି। ପାରାଦୀପ ବନ୍ଦରକୁ ଦେଶର 1 ନମ୍ବର ବନ୍ଦର କରିବାକୁ ଲକ୍ଷ୍ୟ ରଖାଯାଇଛି। ଫୋନି ଏବଂ ବୁଲବୁଲ ବାତ୍ୟା ପାରାଦୀପ ବନ୍ଦରକୁ କ୍ଷତି ପହଞ୍ଚାଇଛି। ଏହାପରେ ବି ନୂଆ ଜ୍ଞାନକୌଶଳ ଏବଂ ବିଜ୍ଞାନ କାରିଗର ସହାୟତାରେ ବନ୍ଦର ପୁଣି କାର୍ଯ୍ୟକ୍ଷମ ହୋଇପାରିଛି। ବନ୍ଦର ଭିତରର ବିକାଶ ସହିତ ଅଞ୍ଚଳର ବିକାଶରେ ପାରାଦୀପ ବନ୍ଦର ବେଶ୍ ସହାୟକ ହୋଇଛି। ଆଗାମୀ ଦିନରେ ଲୁଣ ପାଣିରୁ ମିଠା ପାଣି ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 2018 ସୁଦ୍ଧା ପାରାଦୀପ ବନ୍ଦର 110 ମିଲିୟନ ଟନ୍ ଉତ୍ପାଦନ କରିବ, ଏକ ସବୁଠାରୁ ବଡ଼ ସଫଳତା ବୋଲି କହିଛନ୍ତି ବନ୍ଦର ଅଧ୍ୟକ୍ଷ। ଆଗକୁ ମଧ୍ୟ ବଡ଼ ସଫଳତା ପାଇଁ ଉଦ୍ୟମ ଚାଲିଛି।
ସାଧବ ପୁଅମାନେ ବାହାରିଛନ୍ତି ବିଦେଶକୁ। ସିଧାସଳଖ ଆପଣ ଦେଖିପାରୁଛନ୍ତି, ଏ ହେଉଛି ପାରାଦୀପ ବନ୍ଦରର ଦୃଶ୍ୟ, ଯେଉଁଠିକି ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ବିଦାୟ ଦେବା ପରେ ସେମାନେ ବର୍ତ୍ତମାନ ବାହାରିଛନ୍ତି ବିଦେଶକୁ। ଆପଣ ଦେଖିପାରୁଛନ୍ତି ଯେ ପ୍ରତୀକାତ୍ମକ ଚିତ୍ର, ଯେଭଳି ଭାବେ ପ୍ରତିବର୍ଷ ପାରାଦୀପ ପୋର୍ଟ ପକ୍ଷରୁ ଯେଭଳି ଭାବେ ପ୍ରତିବର୍ଷ ଏଭଳି ପ୍ରତୀକାତ୍ମକ ଚିତ୍ର କରାଯାଇଥାଏ, ଯେଉଁଠିକି ସାଧବ ବୋହୂ ଏବଂ ସାଧବ ପୁଅମାନେ ଯେଉଁମାନେ ବିଦେଶ ଯାଉଥିଲେ, ଠିକ୍ ସେଭଳି ଉତ୍କଳ ସଂସ୍କୃତି, ଉତ୍କଳ ପରମ୍ପରାକୁ ମନେ ରଖିବା ପାଇଁ, ଉତ୍କଳ ଇତିହାସକୁ ଉଜ୍ଜୀବିତ କରିବା ପାଇଁ ଏଭଳି ଗୋଟେ ପ୍ରୟାସ କରାଯାଇଛି, ପ୍ରତିବର୍ଷ କରାଯାଉଛି ପାରାଦୀପ ବନ୍ଦରରେ। ସିଧାସଳଖ ଆପଣ ଦେଖିପାରୁଛନ୍ତି ଏଇ ଯୋଉ ନିଆରା ଦୃଶ୍ୟ, ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଦିନରେ ଇଏ ହେଉଛି ବୋଇତ ବନ୍ଦାଣ ଦିବସ, ଯୋଉଠିକି ଡଙ୍ଗା ଭସାଯାଏ। ଆଜିର ଦିନରେ ଜାଭା ସୁମିତ୍ରା ଯାଇଥିଲେ ଆମ ସାଧବ ପୁଅମାନେ, ଆଉ ଆଜିର ଦିନରେ ସେମାନେ ଜାଭା ସୁମିତ୍ରା ଯାଇ ଆମ ଉତ୍କଳ କଳିଙ୍ଗକୁ ସେମାନେ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି ପ୍ରୟାସ ଚାଲିଛି। ପଚାରି ବୁଝିବା ଯେଉଁମାନେ ଅଛନ୍ତି ବନ୍ଦରକୁ ଯେଉଁମାନେ ଯାଇଛନ୍ତି, ବିଦାୟ ଦେଇଛନ୍ତି ଆମର ସାଧବ ପୁଅମାନଙ୍କୁ, ପଚାରି ବୁଝିବା କିଛି ଅଛନ୍ତି କର୍ମକର୍ତ୍ତା। ମ୍ୟାଡ଼ାମ, କ'ଣ କହିବେ ଆଜିର ଦିନରେ ଯେଭଳି ଭାବେ ଆପଣ ଜାଣିଛନ୍ତି ସାଧବ ପୁଅମାନେ ଆଜିର ଦିନରେ ଜାଭା ସୁମିତ୍ରା ଯାଉଥିଲେ, ମ୍ୟାଡ଼ାମ କେମିତି କହିବେ ମ୍ୟାଡ଼ାମ, ଆଜିର ଦିନରେ ଜାଭା ସୁମିତ୍ରା ଯାଉଥିଲେ ଆମ ସାଧବ ପୁଅମାନେ, ସେଇ ଦିନକୁ ମନେ ରଖିବା ପାଇଁ, ସେଇ ଦିନକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି ଯୋଉ ପ୍ରୟାସ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମର ଦିନେ ସମୟ ଥିଲା ଯେ ଏଇ ସାଧବ ପୁଅମାନେ ବାଣିଜ୍ୟ କରିକି ଆମ ରାଜ୍ୟକୁ ସମୃଦ୍ଧିଶାଳୀ କରିଥିଲେ ଏବଂ ସେଇ ଇତିହାସକୁ ମନେ ରଖିବା ପାଇଁ ଏବଂ ସେଇ ପରମ୍ପରାକୁ ଆମେ ମନେ ପକାଇବା ପାଇଁ ଆଜିର ଦିନରେ ପାରାଦୀପ ବନ୍ଦର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବୋଇତ ବନ୍ଦାଣ କରି ସାଧବ ପୁଅମାନଙ୍କୁ ସଜବାଜ କରି ଠିକ୍ ବାଣିଜ୍ୟ କରିବା ପାଇଁ ପଠାଉଛି। ଏହା ଏକ ପ୍ରତୀକାତ୍ମକ ଘଟଣା ହେଲେ ମଧ୍ୟ ଆମେ ତାକୁ ମନେ ରଖିବା ପାଇଁ, ଆମର ଐତିହ୍ୟକୁ, ଇତିହାସକୁ ମନେ ରଖିବା ପାଇଁ ଆଜିର ଏଇ ଦିନ ପାଳନ କରୁ।
ପୁରୁଣା ପରମ୍ପରା ଯେଉଁ ସବୁ ଆମର ସବୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ସେଇଟା ହେଉଛି ପାରାଦୀପରେ ଆଜି ପର୍ଯ୍ୟନ୍ତ ଆମର ପାରାଦୀପ ବନ୍ଦର ସେଟାକୁ ବଜାୟ ରଖିଛି। ସେ ଏବେ ବି ବାଣିଜ୍ୟ ନହେଲେ ବି ଯେଉଁଟା ଆମର ଜାହାଜରେ ପଣ୍ୟ କାରବାର ହେଉଛି, ସେଇଟାକୁ ଏବେ ମନେ ରଖିବା ପାଇଁ ଆମର ଏଇ ବୋଇତ ବନ୍ଦାଣ ଉତ୍ସବଟା ପ୍ରତିବର୍ଷ ନଭେମ୍ବର ମାସରେ ଆମର ପଡ଼ିଥାଏ। ସେଇଟା ଆମର ବାଲିଯାତ୍ରା ପ୍ରୋଗ୍ରାମ ମଧ୍ୟ ଆମର ହେଇଛି ସମୁଦ୍ର କୂଳରେ।
ନିଶ୍ଚିତ ଭାବେ ସବୁ ସଂସ୍କୃତି ପରମ୍ପରାକୁ ମନେ ରଖିବା ପାଇଁ ଏଭଳି ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଯଦିଓ ଆଜି ସେଇ ବୋଇତ ନାହିଁ କିମ୍ବା ସାଧବ ପୁଅ ନାହାନ୍ତି, କିନ୍ତୁ ନିଶ୍ଚିତ ଭାବେ ସେଇ ସାଧବ ପୁଅ ସେଇ ବୋଇତକୁ ମନେ ରଖିବା ପାଇଁ ଏଭଳି ଗୋଟେ ପ୍ରୟାସ କରାଯାଇଛି। ଆଜି ଆସି ସାଧବ ପୁଅ ନାହାନ୍ତି, କିନ୍ତୁ ଆଜି ବି ଜାହାଜରେ ଆମ ଓଡ଼ିଶାର ଲୋକମାନେ, ଆମ ସଂସ୍କୃତି, ଆମ ଓଡ଼ିଶାର ଲୋକମାନେ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି। କିନ୍ତୁ ଠିକ୍ ଆପଣ ଦେଖିବେ ଆଜି ଯେତେବେଳେ ଠିକ୍ ସକାଳ 8ଟା ବାଜିଥିଲା, ସେ 8ଟା ବେଳେ ଆମ ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ତାଙ୍କୁ ଫୁଲଚନ୍ଦନରେ ପୂଜା କରିଥିଲେ। ଫୁଲଚନ୍ଦନରେ ପୂଜା କରିବା ପରେ ଯେଉଁ ବୋଟ୍ ରହିଥିଲା, ସେ ବୋଟ୍ରେ ସାଧବ ପୁଅମାନଙ୍କୁ ବିଦାୟ ଦେଇଥିଲେ। ଆଉ ଇଏ ହେଉଛି ସେଇ ସଂସ୍କୃତି, ସେଇ ପରମ୍ପରାର ଝଲକ। ପାରାଦୀପରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।